ପେମେଣ୍ଟରେ ହେବ ବଡ଼ ପରିବର୍ତ୍ତନ। ଆଉ ଦରକାର ହେବ ନାହିଁ ପିନ୍, କେବଳ ବାୟୋମେଟ୍ରିକ୍ ଦ୍ୱାରା ହୋଇଯିବ କାମ। ନିର୍ଦ୍ଦିଷ୍ଟ ସମୟରେ ହେବ ଅଟୋ ପେ କାରବାର। ଭାରତରେ ଡିଜିଟାଲ ପେମେଣ୍ଟକୁ ସହଜ କରିବା ପାଇଁ ନିଆଯାଇପାରେ ଏମିତି ଏକ ବଡ଼ ପଦକ୍ଷେପ। National Payment Corporation of India ବା ଏନ୍ପିସିଆଇ ଖୁବ୍ ଶୀଘ୍ର ୟୁପିଆଇ ପେମେଣ୍ଟ ଉପରେ ବାୟୋମେଟ୍ରିକ୍ ଆଧାରିତ ପ୍ରମାଣୀକରଣକୁ ସାମିଲ କରିପାରେ। ଏହାର ଅର୍ଥ ହେଉଛି, ଏବେ ୟୁପିଆଇ ଟ୍ରାଞ୍ଜାକ୍ସନ୍ ପାଇଁ ଫେସ୍ ଆଇଡି କିମ୍ବା ଫିଙ୍ଗର ପ୍ରିଣ୍ଟ ବ୍ୟବହାର କରି ପେମେଣ୍ଟ କରାଯାଇପାରିବ, ଆଉ ପିନ୍ ଲେଖିବାର ଆବଶ୍ୟକତା ରହିବ ନାହିଁ। ବର୍ତ୍ତମାନ ୟୁପିଆଇ ପେମେଣ୍ଟ ପାଇଁ 4ରୁ 6 ଅଙ୍କ ବିଶିଷ୍ଟ ପିନ୍ ଏଣ୍ଟ୍ରି କରିବାକୁ ହେଉଛି। ଏହା ଏକ ସିକ୍ୟୁରିଟି ଭାବେ କାମ କରେ, କିନ୍ତୁ ଅନେକ ସମୟରେ ଏହା ପ୍ରୋସେସିଂକୁ ବହୁତ ସ୍ଲୋ କରିଦିଏ। ଏହା ବିଶେଷ କରି ବରିଷ୍ଠ ନାଗରିକ ଏବଂ ଗ୍ରାମାଞ୍ଚଳର ଲୋକମାନଙ୍କ ପାଇଁ ସମସ୍ୟା ହୋଇଥାଏ, ଆଉ ସେମାନେ ଡିଜିଟାଲ ପ୍ଲାଟଫର୍ମ ବ୍ୟବହାର କରିବାକୁ କଷ୍ଟକର ଭାବନ୍ତି। ଫିଙ୍ଗର ପ୍ରିଣ୍ଟ କିମ୍ବା ଫେସ୍ ଆଇଡି ଭଳି ବାୟୋମେଟ୍ରିକ୍ ପ୍ରମାଣୀକରଣ କେବଳ ଶରୀରର ଲକ୍ଷଣ ଉପରେ ଆଧାର କରି ପେମେଣ୍ଟ କରିବାକୁ ଅନୁମତି ଦେବ। ଏହା ବିଶେଷ କରି ସେହିମାନଙ୍କ ପାଇଁ ଫାଇଦା ହେବ, ଯେଉଁମାନେ ପାସୱାର୍ଡ ମନେ ରଖିପାରନ୍ତି ନାହିଁ କିମ୍ବା ସ୍ମାର୍ଟଫୋନ୍ ବ୍ୟବହାର ବିଷୟରେ ଅଧିକ ଜାଣିନଥାନ୍ତି। ଏହା ବ୍ୟତୀତ ନୂଆ ମାସରୁ ୟୁପିଆଇ ସିଷ୍ଟମରେ ଆଉ କିଛି ନୂଆ ନିୟମ ଯୋଡ଼ାଯାଇଛି, ଯେପରିକି ଇଏମ୍ଆଇ କିମ୍ବା ସବସ୍କ୍ରିପସନ୍ ପେମେଣ୍ଟ ପାଇଁ ଅଟୋ ଡେବିଟ୍ ଟ୍ରାଞ୍ଜାକ୍ସନ୍ ଗୁଡ଼ିକ ଏବେ କେବଳ ସକାଳ 10ଟା ପୂର୍ବରୁ କିମ୍ବା ରାତି 9ଟା 30 ପରେ ପ୍ରୋସେସ୍ ହେବ। ଏହାଦ୍ୱାରା ସର୍ଭର ଉପରେ କମ୍ ଲୋଡ୍ ପଡ଼ିବା ସହ ଟ୍ରାଞ୍ଜାକ୍ସନରେ କୌଣସି ବିଳମ୍ବ ହେବ ନାହିଁ। ଏହା ସହିତ ପ୍ରତ୍ୟେକ ଉପଭୋକ୍ତା ଦିନକୁ ସର୍ବାଧିକ 50 ଥର ପର୍ଯ୍ୟନ୍ତ ବାଲାନ୍ସ ଯାଞ୍ଚ କରିପାରିବେ। ୟୁପିଆଇ ପେମେଣ୍ଟ ବିଫଳ ହେଲେ ଷ୍ଟାଟସ୍ ଯାଞ୍ଚ ପାଇଁ ତିନିଟି ସୁଯୋଗ ମିଳିବ, ଆଉ ପ୍ରତ୍ୟେକ ପ୍ରୟାସ ମଧ୍ୟରେ 90 ସେକେଣ୍ଡ ସମୟ ଅପେକ୍ଷା କରିବାକୁ ପଡ଼ିବ। Bureau report, OTV.